ସୋର ବ୍ଲକ କେଦାରପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହୋଇଥିବା କାଂଶ ବାଂଶ ନଦୀରେ ଆଜି ଗୋଟିଏ କୁମ୍ଭୀରକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଜି ସନ୍ଧ୍ୟାରେ କେଦାରପୁର ପଞ୍ଚାୟତ ବାଣିସିଆ କୁରୁଆବାଙ୍କ ଗ୍ରାମ ନିକଟରେ ଥିବା ନଈ ନିକଟରେ ସ୍ଥାନୀୟ ଲୋକେ ଏକ କୁମ୍ଭୀର ଶୋଇଥିବା ଅବସ୍ଥାରେ ଦେଖିଥିଲେ। ପ୍ରଥମେ ଏହାକୁ ଏକ କାଠ ଗଡ଼ ଭାବି ନିକଟକୁ ଯାଉଥିବା ବେଳେ କୁମ୍ଭୀରଟି ହଠାତ୍ ପାଣି ଭିତରକୁ ପଶିଯିବାରୁ ଭୟଭୀତ ହୋଇ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଜଣାଇବା ସହିତ ଚାନ୍ଦିପୁର ବନଖଣ୍ଡ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କାଙ୍କୁ ଯୋଗାଯୋଗ କରିଥିଲେ। ତେବେ ରାତି ହୋଇଯାଇଥିବାରୁ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ସହିତ କାଂଶ ବାଂଶ ନଦୀ ନିକଟକୁ ଯିବାକୁ ଲୋକମାନଙ୍କୁ ବାରଣ କରିଥିଲେ। ଆସନ୍ତାକାଲି ସକାଳେ ବନ ବିଭାଗ ତରଫରୁ କର୍ମଚାରୀମାନେ ଆସିବେ ବୋଲି ପ୍ରକାଶ କରିଥିଲେ। ତେବେ କୁମ୍ଭୀରଟି 8 ଫୁଟରୁ ଉର୍ଦ୍ଧ୍ୱ ଲମ୍ବ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ସୋର ଅଞ୍ଚଳରେ କୁମ୍ଭୀରର ଆତଙ୍କ ଖେଳିଯାଇଛି। Bureau report, BE News Odisha.